ହେଲା। ଗାଧେଇ ପାଧେଇ ଘରେ ପୂଜା କରି ହିତେଶର ଜନ୍ମଦିନ ପାଇଁ ଆମେ ବାହାରିଲୁ ମନ୍ଦିର। ସେଠି ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରି ଦୀପ ଜଳେଇଲୁ ଆଉ ହିତେଶ ହଷ୍ଟେଲରେ ଭଲରେ ଥାଉ ବୋଲି ଭଗବାନଙ୍କୁ ମାଗିଲୁ। ମନ୍ଦିରରେ ବୁଲିଲା ବେଳେ ସଡନ ଜ୍ଞାନ ବାବୁ କହିଲେ, ଇଚ୍ଛା ହେଲେ କଣ ହବ, ସେ କଣ ପାଖରେ ଅଛି?
ହିତେଶକୁ ଦେଖା କରିବାକୁ ଇଚ୍ଛା ହଉଛି? ଶୁଣ, ଚାଲ ତାହେଲେ ହିତେଶ ପାଖକୁ, ତାକୁ ସରପ୍ରାଇଜ ଦବା।
ଜ୍ଞାନ ବାବୁ ଯିବା କଥା ଯେମିତି ମତେ କହିଛନ୍ତି, ମୁଁ ତ ଖୁସିରେ ପାଗଳ ହେଇଗଲି। ଆଉ ଘରକୁ ନ ଯାଇ ଆମେ ସେଇ ମନ୍ଦିର ପାଖରୁ ବାହାରିଲୁ ହରିଦ୍ୱାର। ପାଖାପାଖି ସକାଳ 10ଟାରେ ଦିଲ୍ଲୀରୁ ବାହାରିଲୁ ଆଉ ରାସ୍ତାରେ ପ୍ରବଳ ଜାମ୍ ମିଳିଲା। ଜାମ୍ ରେ ଫସି ଫସି ହିତେଶ ସ୍କୁଲରେ ପହଞ୍ଚିଲୁ ଦିନ 3ଟାରେ। ତା ୱାର୍ଡନକୁ ଫୋନ କଲା ପରେ ସେ ହିତେଶକୁ ନେଇକି ଆସିଲେ। ହିତେଶ ଆମକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା। ଏଠି ରୁଲ ଅଛି, ପିଲାର ବର୍ଥଡେ ମାତ୍ର 3 ଘଣ୍ଟା ପାଇଁ ସ୍କୁଲ ବାହାରକୁ ନେଇ ପାରିବ। ହିତେଶକୁ ନେଇ ଚାଲିଲୁ ଆମେ ରେଷ୍ଟୁରାଣ୍ଟ। ସକାଳୁ କିଛି ଖାଇନଥିଲୁ, ସେଥିପାଇଁ ହିତେଶର ଡିମାଣ୍ଡରେ ଆମେ ପହଞ୍ଚିଲୁ ତା ସ୍କୁଲ ପାଖରେ ଥିବା ଜେନ୍ ସିକଞ୍ଜି ରେଷ୍ଟୁରାଣ୍ଟ। ସେଠି ପହଞ୍ଚୁ ପହଞ୍ଚୁ ହିତେଶକୁ କୁହାଗଲା ଯେ ଆଜି ତୋ ବର୍ଥଡେ, ତୁ ଆଜି ସମସ୍ତଙ୍କ ପାଇଁ ଖାଇବା ଅର୍ଡର କର, ତୁ ଆଜି ଯାହା ଅର୍ଡର କରିବୁ ଆମେ ବାଧ୍ୟ ହେଇ ଖାଇବୁ। ମୋର ଆଜି ସୋମବାର ଥିଲା, ତ ସେଥିପାଇଁ ସେ ମୋ ପାଇଁ ମଗେଇଲା ଚା ଆଉ ଆଇସ୍କ୍ରିମ, କାହିଁକି ନା ପିଆଜ ରସୁଣ ପଡିଥିବା ଖାଇବା ମୁଁ ଆଜି ଖାଇବି। ଆଇସ୍କ୍ରିମ ଖାଇଲା ବେଳେ ହିତେଶକୁ ଆଗ ଟିକେ ଦେଇଦେଲାଠୁ ସୋମୁ ରାଗିକି ନିଆଁ ହେଇଗଲା। କାନ୍ଦିକି କହିଲା, ମତେ କାହିଁ ଆଗ ଦେଲନି? ବୁଝେଇକି ଯେମିତି ତା ପାଟିରେ ଟିକେ ଦେଇଛି, ତାକୁ ଏତେ ଥଣ୍ଡା ଲାଗିଲା ଯେ ପୁଣି ରାଗିକି କାନ୍ଦି ପକେଇଲା। ତାପରେ ହିତେଶ ତାକୁ ବୁଝେଇକି ଆଇସ୍କ୍ରିମ ଖୋଇଲା। ଆଇସ୍କ୍ରିମ ଖାଇସାରିଲା ପରେ ହିତେଶ ସୋମୁ ପାଇଁ ଅର୍ଡର କଲା ସୋମୁର ଫେଭରେଟ ହ୍ୱାଇଟ ସସ୍ ପାସ୍ତା। ତାପରେ ଆଉ କଣ କଣ ସବୁ ଅର୍ଡର କଲୁ ଆଉ ସେଲିବ୍ରେଟ କେମିତି ହେଲା, ନେକ୍ସଟ ଭିଡିଓରେ ନିଶ୍ଚୟ ଦେଖିବେ।